ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 10:30। ଆଉ ମୁଁ ଏଠି ଖାଇବା ପିଇବା ସବୁ ସାରି ସକାଳର ରୋଷେଇ ଆରମ୍ଭ କଲାଣି। ସେପଟେ ଚୁଲିରେ ଭାତ ବସେଇ ନେଇଛି ଆଉ ଏଠି ଆଳୁ ଭାଜୁଛି। କାଲି ଆପଣମାନେ ଯେମିତି ଜାଣିପାରୁଥିବେ, ମୁଁ କାଲି ଯାଇଥିଲୁ ଜଗତସିଂହପୁର ଯାଇଥିଲୁ। ଜଗତସିଂହପୁର କ'ଣ ପାଇଁ ଯାଇଥିଲୁ, କେଉଁଠିକି ଯାଇଥିଲୁ, ସବୁ ମାନେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ସେଠୁ ମୁଁ ନେଇ ଆସିଥିଲି ଛତୁ। ଛତୁ ସକାଳେ ପିଆଜ ଟମାଟୋ ପକାଇ ଭାଜି ନେଇଥିଲି, ତାକୁ ପଖାଳ ଖାଇଦେଲୁ। ଆଉ ଏତକ ଅଛି, ଆକୁ କରି ଛତୁ ତରକାରୀ। ବାସନ ଗୁଡ଼ା ମଜା ହେବାକୁ। ସାନ ଡୁଗୁ ଦଉନି, ତୁ ରୁଷିଲୁ? ଦେଖେ କି ରୁଷା। ମୁଁ ଦେବି, ଆଉ ତୋତେ ଦେବି। ହେଁ, ସେ ନ ଦଉ, ମୁଁ ଦେବି। ଆ ଗଧଟା କ ଗଧଟା ସାନ କ ଗଧଟା। ଚୁପ୍, ପାଟି ଚୁପ୍। ତାକୁ ଦେଇନି। ଟିଭି ନେବୁ? ଟିଭି ଦେଇଦେବି। ଦେଇଦେ, ଦାଦାକୁ ଦେଇଦେ। ଡାକୁଛି ଖେଳିବାକୁ ତାକୁ। ମାନେ ସବୁ ଛୁଆମାନେ ଡାକିବ ଖେଳିବାକୁ, ଡାକିବ ମାନେ ଖେଳେ ନା ତାପରେ କାହାକୁ। ହେଁ, ହଁ, ତ ଖେଳେ। ମୁଁ ଯଦି ଟିଭି କଥା କହିଲି ଏମିତି ତାକୁ ଦେଲା। ଏତେ ହାରାମି। ଏ ଖେଳ ଖୋଳ ଗୁରା କାଇଁ ଫୋପାଡ଼ୁଛୁ? ଏଇ କିଛି ଫୋପଡ଼ା ନା। ମୁଁ କେତେ କଷ୍ଟରେ ଡବା ଧୋଇକି ଶୁଖେଇଛି। ଡବା ଗୋଟେ ବି ଅସନା ହବନି, ବୁଝିଲୁ? ଚାଲ, ଝଗଡ଼ା ତୁଟିଲା। ଏତେ ଝଗଡ଼ା ମାନେ କହିବାର ନାହିଁ। ମୋ ଆଳୁ ପୋଡ଼ିଗଲା ମା। ବୋଉ କୁହନ୍ତୁ ଛତୁ ବେସର କରିବାକୁ, ଆମ୍ବୁଲ ପୁଣି କଲେ ଭଲ ଲାଗିବ ନା। ଆମ୍ବୁଲ ନାହିଁ ଆଉ ସେ ଯୋଗୁଁ କଲିନି। ପିଆଜ, ଟମାଟୋ, ମସଲା, ଅଦା ରସୁଣ ଦେଇକି ମସଲା କରିକି କରିଦେବି। ଆଉ ମୋତେ ଛତୁ ଭଲ ଲାଗେନି ଖାଇବାକୁ, ଖାଇଦେବି ଆଉ ଟିକେ ଭଲ ଲାଗେନି ମୋତେ ଛତୁ, କିନ୍ତୁ ମୋତେ ଭଲ ଲାଗେନି ଛତୁର। ଖାଲି ଚିଲି ଛତୁ ଗୋଟେ ଭଲ ଲାଗେ ଖାଇବାକୁ, ନହେଲେ ଆଉ କୌଣସି ଛତୁ ଭଲ ଲାଗେନି। ଚାଲ।
ସାନୁ କେମିତି ଉଠୁଥିଲୁ? ମାନେ ଦେଖ, ତମ ଝିଅ ସବୁ ଯାକ ନେଇ ଖେଳୁଛି, ତାକୁ ଦଉନି, ସେ
ଏବେ ସାଙ୍ଗେ ସାଙ୍ଗେ ତାଙ୍କ ରୁଷା ବନ୍ଦ ହେଲା, ଝଗଡ଼ା ବନ୍ଦ ହେଲା, ତାକୁ ଦେଇକିରି ଗଲି। ଇଏ ବଦମାସି ମୋ ଝିଅ। ତାକୁ ଏବେ ସାଙ୍ଗେ ସାଙ୍ଗେ ମୁଁ ମାନେ ଘରୁ 2 ମିନିଟ୍ ହେଇନି ଯାଇନି, 2 ଜଣ ହେଇଠି ପୁଣି ରୁଷା ରୁଷି ହେଇଗଲେ। ଟିଭି ନେବୁ? ଟିଭି ନେବୁ? ଚାଲ, ଟିଭି ନେବୁ। ଟିଭି ଦେଇଦେବି। ତୁ ସାନ କାର ନେବୁ? ବଡ଼ କାର? ହେଁ, ଚାଲ, ମୁଁ ବଡ଼ କାର ଦେବି ତାକୁ। ସେ ଖାଲି କାରରେ ହାତ ପୁରାଉ ତ ମୁଣ୍ଡକୁ ଛେଚିବି ନା। ଜମା ନୁହଁ, ସିଏ ତାକୁ ନବନି, କାର ନବ। ତୁ ଉଠ ଯା। କାର ଖାଲି ହାତ ମାରୁ ତ ମୁଣ୍ଡକୁ ଛେଚିବି। ହଁ, ତୋ ଟିଭି ଜମା ଟିଭି ଦିଆହବନି। କେମିତି ଖେଳିବ ଦେଖି। ଏଇ ତାଠୁ ଛଅ ଜମା କାର ଦେ। ଏକ, ଦୁଇ। ତୁ ଦବୁ? କାଇଁ ଦବୁନି? କାଇଁ ଦବୁନି? ତୁ ତାକୁ ବା ଦେଲୁନୁ, ସେ ଖେଳେ ନା। ଚାଲନ୍ତୁ, ଏବେ ଟାଇମ୍ ହେଇଛି 5:30 ହେଇଗଲାଣି, 6ଟା ବାଜିବ। ଆଉ ଖରାବେଳେ ଖାଇନଥିଲି, କାହିଁକିନା ଶୋଇ ପଡ଼ିଥିଲି ଏଠି। ତାପରେ ବୋଉ ସମସ୍ତେ ଡାକିକି ଡାକି ମୁଁ ଉଠିଲିନି ଖାଇବାକୁ। ଏବେ ଜଷ୍ଟ ଖାଇକିରି ଉଠୁଛି। ଆଉ ଝିଅ ବି ଏବେ ଖାଉଥିଲା ସୁଜି, ଗଲି ସୁଜି ଖାଇଲା ଆଉ ବୋଉ ଖୁଆଇଦେଲେ। ଆଉ ଜଗତସିଂହପୁର ଆମେ କ'ଣ ଆଣିଥିଲୁ ଆଉ ସେଇଟା ମୁଁ ଦେଖେଇବି ଏବେ। ଆଉ ଏବେ ବି ଆସୁଛନ୍ତି ସେ ଫିଟିଂ କରିବା ପାଇଁ, ମାନେ ମିସ୍ତ୍ରୀ ଆସୁଛନ୍ତି ଯେଉଁଠି ଆମର କିଣା ହେଲା। ଆଉ କ'ଣ ଆସିଛି ଦେଖାଉଛି। କ'ଣ କହିବେ? ଟିଭି। ଖୋଲିଆ ପାଲସ ନେଇ। ଚାଲ, ଫାଇନାଲି ଆମର ଟିଭି ଆସିଗଲା ଘରକୁ। ଆଉ ଆସୁଛନ୍ତି ମିସ୍ତ୍ରୀ, ଆସୁଛନ୍ତି ଲଗେଇକି ଫିଟିଂ କରିକି ଯିବେ। ଏବେ ଆସୁଛନ୍ତି, ସନ୍ଧ୍ୟା ହେଇନି, 6ଟା ବାଜିବାକୁ। କେବଳ ଆରି ପାଇଁ ହିଁ ଆଉଛି ଟିଭି, ସବୁବେଳେ ମୋବାଇଲ। ଫିଟିଂ ବାଲା ତ ଆସୁଛନ୍ତି ଲଗେଇବା ପାଇଁ, ଫିଟିଂ କରି ଯାଆନ୍ତୁ। କେମିତି କ'ଣ ହେଉଛି ଦେଖିବା ଚାଲନ୍ତୁ। ଏଇଠି ଲାଗିବ, ଏଇଠି ଡ୍ରେସିଂ ଟେବୁଲ୍ ଘୁଞ୍ଚା ହେଇଛି, ଏଇଠି ଲାଗିବ। ଚାଲ, ଲାଗି ସାରିଲା ପରେ ମୁଁ ଦେଖାଯାଉଛି। ଅନଉଛ କାହିଁକି? ତ ମୁଁ ମୋର ଫଟୋରେ ଭିଡ଼ିଓ କରିବି ଜାଣିଛ।
ଗୁଡ୍ ବାଏ ଗାଇସ୍।
ଆଣ୍ଟି ଘର ନୂଆ ଟିଭି ଆଇଛି ବୋଲି ଦେଖୁଛନ୍ତି। ଆସିଲା ମାନେ ଲଗେଇଦେଲ, ଦେଖିଲେ।
ନେଟ୍ ପାଉନି। ନା, ତମର ନେଟ୍ ପାଉନି, ନେଟ୍ ନାହିଁ। ଦେଖ ଦେଖ।
ଟିକେ ଦେଖେ।
ଇଏ ମୋ ଟିଭି କହିଦେ, ଟିଭି ଏ ମୋ ଟିଭି।
ନେଟ୍ କ'ଣ ପାଉନି ବା?
ଭିଡିଓ ବାହାର କଲୁ।
ଭିଡ଼ିଓ ରହ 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 ରହ, କନେକ୍ଟ କରିବା, କନେକ୍ଟ କରିବା।
ଏ ମୋବାଇଲ ହଉନି।
ଧନ, ଧନ ରହିଥା, ଧନ ରୁହ।
ଇଏ କ'ଣ ଘୁରିଲାଇ ମୋ?
ମୋର 50% ବି ହେଇନି।
ଆଉ ସେ କ'ଣ ଘୁରୁଛି? ମୋବାଇଲ ନେଇ ସେ ଟିଭି ଉପରେ ଥୋଇ ଦିଅ।
ଟିଭି ଉପରେ ଥୋଇଲେ କଣ?
ପାଇବ ନେଟ୍ ଏଦି। ରହ ଧନ।
ଓଲୋ।
ରାବେ।